ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ଓଡ଼ିଆ ଭାଷଣ ହେଉଛି ପରିବେଶ ଦିବସ। ଆରମ୍ଭ କରିବା। ଆଜି ବିଶ୍ୱ ପରିବେଶ ଦିବସ। ଆମକୁ ଘେରିଥିବା ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀ ଜଗତ ହିଁ ପରିବେଶକୁ ବୁଝାଏ, ଯାହାକୁ କହନ୍ତି ପଞ୍ଚ ମହାଭୂତ। ପରିବେଶର ଉପାଦାନ ଗୁଡ଼ିକ ପ୍ରକୃତିର ଅବଦାନ। ମନୁଷ୍ୟର ଔଦ୍ଧତ୍ୟ, ଅତ୍ୟାଚାର, ଅପରିମାଣଦର୍ଶିତା ଶାନ୍ତ ଶିଥିଳ ପ୍ରକୃତିକୁ ଅଶାନ୍ତ ଓ ଉଗ୍ର କରିଦେଇଛି। ଏକଥା କହିବାକୁ ଦୁଃଖ ଲାଗୁଛି, ଆମେ ହିଁ ପ୍ରକୃତିକୁ ନଷ୍ଟ କରିଛୁ। ତାର ପ୍ରତିଫଳ ଆମକୁ ଭୋଗିବାକୁ ପଡ଼ୁଛି ଓ ପଡ଼ିବ। ଯେଉଁମାନେ ନିର୍ବିକାର ଭାବରେ ବାୟୁ, ଜଳ ଓ ଭୂମିକୁ ପ୍ରଦୂଷଣ କରୁଛନ୍ତି, ସେମାନେ ଆଜିଠାରୁ ଚିନ୍ତା କରିବା ଉଚିତ, ସେମାନେ ଆମ ପାଇଁ ପୃଥିବୀକୁ ଗୋଟିଏ ମହାଶ୍ମଶାନ କରି ଛାଡ଼ି ଦେଇ ଯାଉଛନ୍ତି ନା ନାହିଁ। ସେଇ ଶ୍ମଶାନରେ ଅମୃତ ସନ୍ତାନମାନଙ୍କ ଗଣଦାହ ସେମାନଙ୍କ ହୃଦୟକୁ ଛୁଉଁଛି କି ନାହିଁ? ଯଦି ଛୁଉଁଥାନ୍ତା, ସେମାନେ ଧୂଳି, ଧୂଆଁ, ପେଟ୍ରୋଲ ଓ ଡିଜେଲ ଚାଳିତ ଯାନର ସଂଖ୍ୟା ବଢ଼େଇ ନଥାନ୍ତେ। କଳକାରଖାନାରୁ ବାହାରୁଥିବା ବିକଟ ଶବ୍ଦ, ଦୁର୍ଗନ୍ଧ ଗ୍ୟାସ୍, ସୀସାଯୁକ୍ତ ଜାଳେଣୀ ବ୍ୟବହାର କରିବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ଅମ୍ଳଜାନ କମୁଛି, ଅଙ୍ଗାରକାମ୍ଳ ବଢ଼ୁଛି। ବୃକ୍ଷ ଆମର ବନ୍ଧୁ, କିନ୍ତୁ କାହିଁ ବୃକ୍ଷ? ଅର୍ଥ ଲୋଭ ହିଁ ପୃଥିବୀକୁ ମରୁଭୂମିରେ ପରିଣତ କରିବାକୁ ଯାଉଛି। ବାୟୁ ପ୍ରଦୂଷଣ ହେତୁ ପାଣିପାଗ, ଜଳବାୟୁ ଓଲଟ ପାଲଟ ହୋଇଯାଉଛି। ଧୂଳି ଧୂଆଁ ଦ୍ୱାରା ବାୟୁମଣ୍ଡଳ ଅମ୍ଳତ୍ୱ ବଢ଼ୁଛି। ଚାଷ ଜମିର ଉତ୍ପାଦିକା ଶକ୍ତି କମୁଛି। ଭୟଙ୍କର ରୋଗ ସୃଷ୍ଟି ହେଉଛି। ମୁଁ ଆଜି ସେ ବୁଦ୍ଧିଜୀବୀମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ସେମାନେ ଟିକିଏ ଚିନ୍ତା କଲେ ଅତ୍ୟନ୍ତ ମୁକ୍ତ ଶୀତଳ ସମୀରଣ ଟିକିଏ ଆମେ ପାଇପାରିବୁ। ଆମମାନଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବ। ବୈଜ୍ଞାନିକମାନେ କହିଲେଣି, ପୃଥିବୀ ମଣିଷର ପଦଭାର ସହିବାକୁ ଅକ୍ଷମ ହୋଇଗଲାଣି। ଏହି ଦିଗରେ ଛାତ୍ର ସମାଜର ବଳିଷ୍ଠ ଭୂମିକା ରହିଛି। ଆମେ ଆମ ଘରଦ୍ୱାର, ବିଦ୍ୟାଳୟ ପରିବେଶ ଠିକ୍ ରଖୁଛୁ ତ? ଆସ, ଆଜି ଦିନରେ ଶପଥ ନେବା, ଆମେ ପ୍ରତ୍ୟେକ ଗୋଟିଏ ଗଛ ଲଗାଇବା ଓ ଗଛର ଯତ୍ନ ନେବା, କାରଣ ଗଛ ସହିତ ଆମର ସମ୍ପର୍କ ନିବିଡ଼। ଆଜି ପବିତ୍ର ପରିବେଶ ଦିବସ। ଆଜି ଦିନଟି ସଫଳ ହେବ ସେଇଦିନ, ଯେଉଁଦିନ ଆମେ ମାଟି, ପାଣି, ପବନ, ଅଗ୍ନି, ଆକାଶକୁ ପ୍ରଦୂଷଣ ମୁକ୍ତ କରିବା। ବିଶ୍ୱର ଅସନ୍ତୁଳନ ଦୂର ହେବ। ବିଶ୍ୱକୁ ଆମେ ଆହୁରି ସରସ ସୁନ୍ଦର କରି ଗଢ଼ି ପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।